କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ବେଲସୁନ୍ଦରୀ ଗ୍ରାମରେ ବିଦ୍ୟୁତ୍ ସର୍ଟସର୍କିଟ ଯୋଗୁଁ ରାତି 12ଟା ସମୟରେ ତିନିବଖରା ଘରପୋଡ଼ି ପାଉଁଶ ହୋଇଥିବା ଜଣାପଡ଼ିଛି। ଏଥିରେ ବେଲସୁନ୍ଦରୀ ଗ୍ରାମର କ୍ଷମାକର ମଲ୍ଲିକ, କାହ୍ନୁଚରଣ ମଲ୍ଲିକ, ଅଶୋକ ମଲ୍ଲିକଙ୍କ ଗୁହାଳ ଘରେ ଥିବା 14ଟି ଗୋରୁ ନିଆଁରେ ପୋଡ଼ି ହୋଇଯାଉଥିବା ବେଳେ ଗୋଟିଏ ବଳଦର ମୃତ୍ୟୁ ହୋଇଛି ଏବଂ 5ଟି ଗାଈ ଗୁରୁତର ଭାବେ ପୋଡ଼ି ଆହତ ହୋଇଛନ୍ତି। ସୌଭାଗ୍ୟବଶତଃ ପରିବାର ଲୋକ ନିଦରୁ ଉଠି ପଡ଼ିବାରୁ କିଛି ଗୋରୁ ଗାଈଙ୍କୁ ନିଆଁ ଦାଉରୁ ରକ୍ଷା କରିପାରିଛନ୍ତି। ଏଥିସହ ଗୋରୁଗାଈଙ୍କ ପାଇଁ ଥିବା ଦାନା, ଚୋକଡ଼ ଏବଂ ଘରର ବହୁ ଆସବାବପତ୍ର ପୋଡ଼ିଯାଇଥିବା ଜଣାପଡ଼ିଛି। ଖବର ପାଇ ଘସିପୁରାରୁ ଅଗ୍ନିଶମ ବାହିନୀ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସକାଳୁ ଖବର ପାଇ ସ୍ଥାନୀୟ ଅଳତି ଆର୍ଆଇଟି ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତିର ଆକଳନ କରି ଘସିପୁରା ତହସିଲଦାରକୁ ରିପୋର୍ଟ ପ୍ରଦାନ କରିଥିବା ଜଣାପଡ଼ିଛି। ନିହାତି ଗରିବ ଏବଂ ବିପିଏଲ୍ ସୀମାରେଖା ତଳେ ଥିବା ଏହି ତିନି ପରିବାରକୁ ତୁରନ୍ତ ପ୍ରଶାସନ ତରଫରୁ ଆର୍ଥିକ ସାହାଯ୍ୟ ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା ଘସିପୁରାରୁ ଗତ୍ରିକୃଷ୍ଣ ଭୂୟାଁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।